ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। Very very good morning. Welcome to Vedanta Classes. So guys, ଏଇ ଝଟପଟ ଇଂଲିଶରେ ବହୁତ ବଢିଆ ଜିନିଷଟି ଆମେ ଶିଖିବା ପାଇଁ ଯାଉଛେ। ଧ୍ୟାନ ଦିଅନ୍ତୁ ସମସ୍ତେ, ମୋ ପଛପଟେ କଣ ମେନସନ କରାଯାଇଛି। ଏଇ ଚାରିଟା ୱାର୍ଡସକୁ ଆପଣମାନେ ଡେଲି ୟୁଜ୍ କରୁଛନ୍ତି। ଯେକୌଣସି ଇଂଲିଶ ଗ୍ରାମାର କନସେପ୍ଟରେ ଏଇ ଚାରିଟାକୁ ନେଇକିନା, ଏଇ ଚାରିଟା ୱାର୍ଡସକୁ ନେଇକିନା କ୍ୱେଶ୍ଚନ ସବୁବେଳେ ଆସେ। ଜାଣିବା ଜରୁରୀ କି ଏମାନଙ୍କୁ ଆମେ କେମିତି ବ୍ୟବହାର କରିବା। ଆମେ ହ୍ୟାଭ୍ କେତେବେଳେ ୟୁଜ୍ କରୁଛେ, ଟେକ୍ କେତେବେଳେ ୟୁଜ୍ କରିବା, ଡୁ କେତେବେଳେ ୟୁଜ୍ କରିବା ଆଉ ମେକ୍ ର ୟୁଜ୍ କେତେବେଳେ କରିବା। ଯେତେବେଳେ ଆମେ କହୁଛେ have a bath, bath ସେନ୍ସରେ ଆମେ ହ୍ୟାଭ୍ ଲଗେଇବା। ଡ୍ରିଙ୍କ କେସରେ have a drink, have a good time, have a rest, have lunch ଆମେ କହୁଛେ। ଏଗେନ୍ ଦେଖ, ଟେକ୍। ଟେକ୍ ଆମେ କୋଉଠି କୋଉଠି ୟୁଜ୍ କରୁଛେ? Take a break, take a chance, take a look, take a rest, take a seat, take an exam. Exam କେସରେ ସବୁବେଳେ ଟେକ୍ ର ୟୁଜ୍ ହୁଏ, ମନେ ରଖିଥାନ୍ତୁ, ଏଟା ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ଆସିଲା do. Do business, do nothing, do the cooking, do your best, do your hair. ଏସବୁ ଆମେ ଏଇ ସବୁ କେସେସରେ ଡୁ ର ୟୁଜ୍ କରୁଛେ। ତାପରେ ମେକ୍ କୋଉଠି ୟୁଜ୍ କରିବା? Make a difference, make a mess, make an effort, make money, make noise, make a mistake. ତ ଏଇଭଳିଆ କନସେପଚୁଆଲ, ମାନେ ଯଦି ଆପଣମାନେ ଗ୍ରାମାର ଲର୍ନ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଅନୁଶାସନ ବ୍ୟାଚ୍ ରିଲୋଡେଡ୍, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ପ୍ରତ୍ୟେକ ଦିନ 11:30ରେ ମୋର ଲାଇଭ୍ କ୍ଲାସେସ୍ ରହୁଛି ବେଦାନ୍ତ କ୍ଲାସେସରେ। ବିଲକୁଲ ବି ଲେଟ୍ କରନ୍ତୁ ନାହିଁ। ଯଦି ଅଫିସର ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ବ୍ୟାଚ୍କୁ ଜଏନ୍ କରନ୍ତୁ, ମୋର କ୍ଲାସ୍ ଜଏନ୍ କରନ୍ତୁ, 11:30 ଏଭ୍ରିଡେ, ଅନଷ୍ଟପେବଲ। ନମସ୍କାର, ଜୟ ଜଗନ୍ନାଥ।